ପ୍ରଣତି ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦ୍ୱାରା ତିନିଦିନିଆ କର୍ମଶାଳାରେ ସମସ୍ତ ବ୍ଲକର 45 ଜଣ ଟିବି ଚମ୍ପିଆନମାନଙ୍କୁ ନେଇ ବୈକୁଣ୍ଠନଗର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଅବନୀ କୁମାର ପାତ୍ରଙ୍କ ଦ୍ୱାରା ଶୁଭାରମ୍ଭ କରିଥିଲେ ଏବଂ ପ୍ରଥମ ଦିନରେ ତାଲିମ ଶିବିରରେ ଯକ୍ଷ୍ମା ଯୋଦ୍ଧାମାନଙ୍କ ଭୟାବହତା ଓ ନିରାକରଣ ଉପରେ ଡାକ୍ତର ଗୀତମୟ ପଟ୍ଟନାୟକ ବୁଝାଇଥିଲେ। ପରବର୍ତ୍ତୀ ସମୟରେ ଯକ୍ଷ୍ମାକୁ କିଭଳି 2025 ସୁଦ୍ଧା ହଟାଯାଇପାରିବ, ତାହା ନେଇ ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ବିଦେଶୀ ଜେନା ଆଲୋକପାତ କରିଥିଲେ। ପରେ ସମଗ୍ର ଦେଶରୁ ଟିବି ମୂଳ ଉତ୍ପାଟନ ସାକାର କରିବା ନେଇ ଜିଲ୍ଲା ସରକାରୀ ଓ ବେସରକାରୀ ସଂଯୋଜକ ସୁଧୀରକାନ୍ତ ବେହେରା କହିଥିଲେ ଏବଂ ରାଜ୍ୟ ଟିମ୍ ଲିଡର ଲକ୍ଷ୍ମୀଧର ସିଂ ଟିବି ଚମ୍ପିଆନମାନଙ୍କୁ ନିଜସ୍ୱ କାହାଣୀ ଓ ପ୍ରତିବନ୍ଧକ ଉପରେ ଅତି ସରଳ ଭାବରେ ବୁଝାଇଥିଲେ। ପରିଶେଷରେ ସମସ୍ତ ଟିବି ଚମ୍ପିଆନମାନଙ୍କୁ ନେଇ ଉଚ୍ଚସ୍ତର ଅଧିକାରୀ ଗଞ୍ଜାମ ଜିଲ୍ଲାରୁ ଟିବି ମୁକ୍ତ ପାଇଁ ଶପଥ ପାଠ କରାଇଥିଲେ।
ମୁଁ ଆଜି ଶପଥ ଗ୍ରହଣ କରୁଅଛି କି ଯକ୍ଷ୍ମା ରୋଗର ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ନିକଟସ୍ଥ କଫ ପରୀକ୍ଷା କେନ୍ଦ୍ରକୁ
ନିକଟବର୍ତ୍ତୀ କେନ୍ଦ୍ରକୁ
କଫ ପରୀକ୍ଷା କରିବା ପାଇଁ ପଠାଇବି।
କଫ କରିବା ପାଇଁ ପଠେଇବି।
ଯଦି ତାଙ୍କୁ ଯକ୍ଷ୍ମା ରୋଗ ହୋଇଥିବ,
ଯଦି ତାକୁ ଯକ୍ଷ୍ମା ରୋଗ ହେଇଥିବ,
ତେବେ ତାଙ୍କର ଚିକିତ୍ସା ସମ୍ପୂର୍ଣ୍ଣ କରିବାରେ ସାହାଯ୍ୟ କରିବି।
ସାହାଯ୍ୟ କରିବି।
ଓ ଏହା ସୁନିଶ୍ଚିତ କରିବି।
ଏହା ସୁନିଶ୍ଚିତ କରିବି।
ଏବଂ ମୁଁ ଯକ୍ଷ୍ମା ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ସହ ସାମାଜିକ ଭେଦଭାବ ରୋକିବା ଲାଗି ନିରନ୍ତର ଚେଷ୍ଟା କରିବି। ମୁଁ ଏହା ମଧ୍ୟ ଶପଥ ନେଉଅଛି କି
ମୁଁ ଏହା ଶପଥ ନେଉଅଛି କି
ସରକାରଙ୍କ ଯକ୍ଷ୍ମା ମୁକ୍ତ ଓଡ଼ିଶା ଗଠନ ପାଇଁ ମୁଁ ସଂକଳ୍ପବଦ୍ଧ। Thank you.
ଟିବି ହାରିବ, ଜିତିବ। ଟିବି ହାରିବ, ଜିତିବ। ଟିବି ହାରିବ, ଟିବି ହାରିବ, ଟିବି ହାରିବ।
ଧନ୍ୟବାଦ। ଦେଖନ୍ତୁ, ଏଇଟା ଆମର 3 ଦିନିଆ ଗୋଟେ କର୍ମଶାଳା ଥିଲା। ସବୁ ଟିବି ଚମ୍ପିୟନମାନଙ୍କୁ, ଜିଲ୍ଲାର, ଗଞ୍ଜାମ ଜିଲ୍ଲାର ସବୁ ଟିବି ଚମ୍ପିୟନମାନଙ୍କୁ କାର୍ଯ୍ୟଦକ୍ଷତାକୁ ଶାଣିତ କରିବା ପାଇଁ ଏବଂ ତାଙ୍କର କାର୍ଯ୍ୟ ଉପରେ ପର୍ଯ୍ୟବେକ୍ଷିତ, ମାନେ ଯକ୍ଷ୍ମା ଯେଉଁ ଆମର ଟିବି ମୁକ୍ତ ଭାରତ ଅଛି ବା ଆମର ଯକ୍ଷ୍ମା ରୋଗ ଅଛି, ତା ଉପରେ ସେମାନଙ୍କୁ ସଂକ୍ଷେପ ଜ୍ଞାନ ସହିତ କାର୍ଯ୍ୟ କରିବାର ଶୈଳୀ ଏବଂ କେମିତି ସେମାନେ ଫିଲ୍ଡ ଲେଭେଲରେ ବା କମ୍ୟୁନିଟି ଲେଭେଲରେ କାମ କରିବେ, ଯକ୍ଷ୍ମା ରୋଗଙ୍କ ସଂସ୍ପର୍ଶରେ ଆସି କାମ କରିବେ ଏବଂ ଏଜ୍ they ଆର୍ ମାନେ ଟିବି ସର୍ଭାଇଭର ବା ଟିବି ୱାରିୟର୍ସ, ସେମାନେ ଭଲ ଭାବେ ଜାଣିଛନ୍ତି। ସେମାନଙ୍କ ଏକ୍ସପିରିଏନ୍ସ, ନିଜେ ନିଜେ ସେମାନେ ଗୋଟେ ଏକ୍ସପିରିଏନ୍ସ, ତ ତାଙ୍କୁ ଏକ୍ସପିରିଏନ୍ସ କିଛି ସେୟାର କରିବାର କିଛି ଏଇଠି ନଥିଲା। ଓନ୍ଲି ଆମର ଯକ୍ଷ୍ମା ରୋଗର ଲକ୍ଷଣ ଏବଂ ତା'ର ଚିକିତ୍ସା, ତ କେମିତି ଆମେ ଚିହ୍ନଟ କରିପାରିବା, ତା ସହିତ ଆମେ କମ୍ୟୁନିଟି ଲେଭେଲ୍, ଯେଉଁଟାକି ଆମର ସବୁଠୁ ବଡ଼ ଇଏ ହେଉଛି, କମ୍ୟୁନିଟିରେ ଆମେ କେମିତି ଯକ୍ଷ୍ମା ରୋଗ ବିଷୟରେ ସଚେତନ ତିଆରି କରିବା। ଏମାନଙ୍କ ମୁଖ୍ୟ ଲକ୍ଷ୍ୟ ହେଲା ସଚେତନ ତିଆରି କରିବା, ଷ୍ଟିଗ୍ମା ଡିସ୍କ୍ରିମିନେସନ୍କୁ ଆଭଏଡ଼ କରିବା, କେମିତି ଆମେ ଷ୍ଟିଗ୍ମା ଡିସ୍କ୍ରିମିନେସନ୍କୁ ଆମେ ତାକୁ ରୋକି ଦେଇପାରିବା ସମାଜରେ। ଟିବି ମଧ୍ୟ କେମିତି ସମାଜ ଭିତରେ ଟିବି ରୋଗୀ ରହି ମଧ୍ୟ ପରିବାର ଭିତରେ କେମିତି ଭଲ ହୋଇପାରିବ ଏବଂ ସୁଷମ ଖାଦ୍ୟ କେମିତି ତା ପାଇଁ ଯୋଗାଡ଼ କରିବା, ଯେଉଁଟା ଟିବି ମୁକ୍ତ ଭାରତ ଯୋଜନାରେ ଆମେ କେମିତି ତା ପାଇଁ ସୁଷମ ଖାଦ୍ୟ ଯୋଗାଡ଼ କରିପାରିବା। ତା ସହିତ ସରକାରଙ୍କ ଯେଉଁ ଅଛି ନିକ୍ଷୟ ପୋଷଣ ଯୋଜନାରେ ସେମାନଙ୍କୁ କେମିତି ଅନ୍ତର୍ଭୁକ୍ତ କରିପାରିବା, ପେସେଣ୍ଟମାନଙ୍କୁ କରିପାରିବା ଏବଂ ସେମାନଙ୍କ ବ୍ୟାଙ୍କ ଡିଟେଲ୍ସ, ତା ସହିତ ଚିକିତ୍ସା, ମେଡ଼ିସିନ ସବୁ ମାନେ ଡିଟେଲ୍ସ କେମିତି ଆମେ କରିପାରିବା ସବୁ ଲେଭେଲରେ, ମାନେ ସମସ୍ତ ସର୍ଭିସ୍ ପ୍ରୋଭାଇଡ଼ରମାନଙ୍କ ସହିତ ରହି PRI ମେମ୍ବର୍ସକୁ ଇନଭଲ୍ଭ କରି କେମିତି ଆମେ ଉନ୍ନତ ମାନର ଚିକିତ୍ସା ଏବଂ ଯକ୍ଷ୍ମାମୁକ୍ତ ଭାରତ ପାଇଁ ଯାହା ଯାହା ଉପାଦେୟ ଆମେ ଡିଟେଲ୍ସ କହିଛୁ ସେମାନଙ୍କୁ ବା ଏ ଯେଉଁ କର୍ମଶାଳାରେ ବିଭିନ୍ନ ଏକ୍ସପର୍ଟସ୍ ମାନେ ଆସି ସେମାନଙ୍କୁ ସେମାନଙ୍କ ଏକ୍ସପିରିଏନ୍ସ ସେୟାର କରିଛନ୍ତି ଏବଂ ଗାଇଡ଼ କରିଛନ୍ତି। ତା ସହିତ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ସମସ୍ତ ଅଧିକାରୀମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେଭଳି ଆମକୁ ଅନୁମତି ମିଳିଥିଲା ଏଭଳି ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ, କର୍ମଶାଳା କରିବା ପାଇଁ। ଏବଂ ଏଇଟା ଗୋଟେ ସବୁଠୁ ବଢ଼ିଆ ପ୍ଲାଟଫର୍ମ ଯେ ଏଇ ଯକ୍ଷ୍ମା ଯୋଦ୍ଧାମାନେ ଯାଇ ସମାଜରେ ଯକ୍ଷ୍ମା ପାଇଁ କାମ କରିବେ ଏବଂ ଯକ୍ଷ୍ମାର ସଚେତନ ପାଇଁ କାମ କରିବେ ଏବଂ ଯକ୍ଷ୍ମାକୁ କେଉଁ କେଉଁ ରୂପରେ ଯକ୍ଷ୍ମା ରୋଗର ନିରାକରଣ କରାଯାଇପାରିବ ମଧ୍ୟ ସେମାନେ ତା ସହିତ କାମ କରିବେ। ପରିଶେଷରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସେମାନଙ୍କର ଯେହେତୁ ମାନେ ଏ ସଂକଳ୍ପବଦ୍ଧ ଏଇ ପ୍ରୋଗ୍ରାମ ପାଇଁ, ସେଥିପାଇଁ ମୁଁ ସମସ୍ତ ଏଇଠିର ସମସ୍ତ ଯେଉଁମାନେ ଅଛନ୍ତି ଟିବି ଚମ୍ପିୟନ୍ସ, ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ନିହାତି ଭାବରେ ମୁଁ ଡିଷ୍ଟ୍ରିକ୍ଟ PPM coordinator NTEP Ganjam ତରଫରୁ କହୁଥିଲି। ନିହାତି ଭାବରେ ଗୋଟିଏ ଆପଣମାନଙ୍କ ମାନେ ଟିବି ଚମ୍ପିଆନମାନଙ୍କୁ ନେଇକି ଗୋଟିଏ କର୍ମଶାଳା, 3 ଦିନର କର୍ମଶାଳା ଗୋଟେ ବୈକୁଣ୍ଠ ନଗର UPHCରେ ହଲ୍ରେ ହେଇଥିଲା।
ତ ବଛା ବଛା ଟିବିସି ମାନଙ୍କୁ, ଆମର ବ୍ଲକରେ ଯେଉଁମାନେ ଟିବି ଚମ୍ପିୟାନ ଭାବରେ ଏଙ୍ଗେଜ୍ ହେଇଛନ୍ତି, ସେମାନଙ୍କୁ ନେଇକି ଗୋଟେ କର୍ମଶାଳାର ଆୟୋଜନ କରାଯାଇଥିଲା ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଅନୁମତି କ୍ରମେ ଆମେ 3 ଦିନିଆ କାର୍ଯ୍ୟକ୍ରମ ଗୋଟେ କରିଥିଲୁ। ସେଥିରେ ଆମର ଯେଉଁ ଗଞ୍ଜାମ ଜିଲ୍ଲାର ଟିବି ବିଭାଗର ଏକ୍ସପର୍ଟ ମାନେ ସାର୍ମାନେ ଅଛନ୍ତି, ସେମାନଙ୍କୁ ନେଇକି ଗୋଟିଏ ପ୍ରୋଗ୍ରାମ ମାନେ କ୍ଲାସ୍ ହେଉଥିଲା ଏବଂ ସେ କର୍ମଶାଳାରେ ସମସ୍ତଙ୍କୁ ତାଲିମ ଦିଆଯାଉଥିଲା ଯେ କମ୍ୟୁନିଟିକୁ କେମିତି ଇନଭଲଭମେଣ୍ଟ କରାଯିବ ଏବଂ ବିଭିନ୍ନ ପ୍ରକାରର SHG group ହେଉ କି NGO ହେଉ କି ଆପଣଙ୍କର CBO plus ଆପଣଙ୍କର ସ୍କୁଲ ଟିଚର, ସବୁ ମାସ୍କୁ ମଧ୍ୟ ଇନଭଲ୍ଭ କରାଯିବ ଏବଂ ଯକ୍ଷ୍ମାକୁ ଜିଲ୍ଲାରୁ, ଦେଶରୁ, ରାଜ୍ୟରୁ ହଟାଇବା ପାଇଁ ସମସ୍ତଙ୍କର ଇନଭଲଭମେଣ୍ଟ ନିହାତି ଦରକାର। ଏବଂ ଆପଣମାନଙ୍କୁ ମାନେ ଟିବିସିମାନଙ୍କ ମାଧ୍ୟମରେ ସଚେତନ କରାଯାଉଥିଲା ଯେ ରୋଗକୁ ମାନେ ଘୃଣା କରିବା, ରୋଗୀକୁ ନୁହଁ। ଯେମିତିକି ଗୋଟିଏ ଭଲ ହୋଇଥିବା ପେସେଣ୍ଟ ହିଁ ଗୋଟିଏ ମାନେ ଡକ୍ଟରଙ୍କ ଠାରୁ ଅଧିକ ଯେମିତି ସେମାନେ ଗାଇଡ଼ କରିପାରିବେ ରୋଗକୁ, ମାନେ ଗୋଟେ ପେସେଣ୍ଟକୁ କିପରି ଠିକ୍ ସେ ଗାଇଡ଼ କରିହେବ, ସେ ଅନୁସାରେ ସେମାନଙ୍କୁ ଗୁଡ଼ାଏ ତାଲିମ ଦିଆଗଲା ଏବଂ କମ୍ୟୁନିଟିକୁ ଇନଭଲଭମେଣ୍ଟ କରି ସେମାନଙ୍କର ପେସେଣ୍ଟ ସପୋର୍ଟ ଗ୍ରୁପ୍ କରିବା ପାଇଁ ବି ସେମାନଙ୍କୁ କୁହାଯାଇଛି ଏବଂ ଆଗାମୀ ଦିନରେ ଏହା ଗୋଟେ ଭଲ ରିଜଲ୍ଟ ଦେବ ବୋଲି ଜିଲ୍ଲା ବି ଆଶା କରୁଛି। ଆଉ ନିହାତି ଭାବରେ ଟିବିସିମାନଙ୍କର କାର୍ଯ୍ୟ କରିବାର ଶୈଳୀ ଅତ୍ୟନ୍ତ ବ୍ୟାପକ। ସେମାନେ ଯେଉଁ ବ୍ଲକରେ ଯେଉଁଠି ବି ରହିଲେ ମଧ୍ୟ ସେମାନେ ନିଜ ନିଜ ଏରିଆରେ ଯେଉଁପରି ମାନେ କମ୍ୟୁନିଟିକୁ ଇନଭଲ୍ଭ କରି କାମ କରୁଛନ୍ତି, ସେଥିପାଇଁ ପ୍ରଶଂସନୀୟ ଏବଂ ଜିଲ୍ଲା ମଧ୍ୟ ଏଥିପାଇଁ ଗର୍ବ ଅନୁଭବ କରେ। Thank you.